ଆମର ଏଇଟା ବହୁତ ଭଲ ଅଛି। ଆମର କିଛି ଆମର ଏଇ ଟାଇପ୍ର ଆମେ ବ୍ୟାରିକେଡ଼ ରଖିନୁ କି ଯେଉଁଥିରେ ଖାଲି ୟୁଥ୍ ହିଁ ଆସିପାରିବେ କି ଆଉ ଅଲଗା ଏଜ୍ର ଗ୍ରୁପ୍ର ଲୋକ ଆସିପାରିବେନି। ଆମର ୟୁଥ୍ ବି ଆସିକି ଏନ୍ଜୟ କରିପାରିବେ ଆଉ ଆମର ଏବଂ ବୟସ୍କ ଲୋକ ବି ଆସିକି ଏଠି ଏନ୍ଜୟ କରିପାରିବେ, କାହିଁକିନା ଏଇଟା ଗୋଟେ କ୍ଲବ୍ ନୁହେଁ, ଏଇଟା ଗୋଟେ ବହୁତ ପ୍ରିମିୟମ୍ ଏକ୍ସକ୍ଲୁସିଭ୍ ଲାଉଞ୍ଜ ଗୋଟେ, ଯେଉଁ ଜାଗାରେ କି ୟଙ୍ଗ କ୍ରାଉଡ଼ ମାନେ ଆସିଲେ ବି ତାଙ୍କୁ ସେଇ ଏନଭାୟରମେଣ୍ଟ ମିଳିବ ଆଉ ଏଜେଡ଼ ଲୋକମାନେ ଆସିଲେ, ଟିକେ ବୟସ୍କ ଲୋକ ଆସିଲେ ବି ସେମ୍ ଜିନିଷ ବହୁତ ଭଲ ଭାବରେ ଏନ୍ଜୟ କରିପାରିବେ ଏଇଠି।
ଆଚ୍ଛା, ଦେଖାଯାଉଛି ଆଜିକାଲି ୟୁଥ୍ ମାନେ ପଇସାକୁ ଖାତିର କରନ୍ତି, ଯୋଉଠି ଭଲ ଟେଷ୍ଟ ସେମାନେ ସେଇଠିକି ଯାଆନ୍ତି, ପଇସା ଦେଇକି ଯାହା ବି ହଉ। ତ ସେଇ ଦୃଷ୍ଟିରୁ ଆପଣଙ୍କର ରେଷ୍ଟୁରାଣ୍ଟରେ ଯେଉଁ ସେଫ୍ ମାନେ ଅଛନ୍ତି, କେମିତି ହାଇ କ୍ୱାଲିଫାଏଡ୍ ସେଫ୍ ଅଛନ୍ତି ଆଉ ଟେଷ୍ଟ ଆପଣଙ୍କର କେମିତି?
ଆମର ଏଇ ଜାଗାରେ ଖାଇବା ଟେଷ୍ଟରେ ଆମର କିଛି କମ୍ପ୍ରମାଇଜ୍ ରହୁନାହିଁ। ଆମେ ଏଠି ଇଣ୍ଡିଆନ୍ ଦେଉଛୁ, ଚାଇନିଜ୍ ଦେଉଛୁ, ତନ୍ଦୁର ଦେଉଛୁ, କଣ୍ଟିନେଣ୍ଟାଲ ସ୍ପେଶାଲ ଆଇଟମ୍ ଦେଉଛୁ, ପ୍ଲସ୍ କିଛିଟା ରୋମ୍ ଇନ୍ସପାୟାର୍ଡ କୁଇଜିନ୍ସ ବି ଆମର ରହୁଛି। ତ ସେଇ ଯୋଗୁଁ ଆମର ଲୋକମାନେ ଯେହେତୁ ପସନ୍ଦ କରନ୍ତି ଯେଉଁ ଟାଇପ୍ ପ୍ରକାର କୁଜିନ୍, ଆମେ ସେଇଟା ହିଁ ସମସ୍ତଙ୍କୁ ଦେଇପାରିବୁ। ପ୍ଲସ୍ ଆମର କମ୍ପ୍ରମାଇଜ୍ କୌଣସି ଜିନିଷରେ କରାହେଇନି। ଫୁଡ଼୍ କ୍ୱାଲିଟି, ଇନଗ୍ରିଡ଼ିଏଣ୍ଟସ୍ କି ଆମର ର ମେଟେରିଆଲ୍, କୌଣସି ଜିନିଷରେ କମ୍ପ୍ରମାଇଜ୍ କରାଯାଏନି। ତ ଫୁଡ଼୍ କ୍ୱାଲିଟିରେ ମୁଁ ଭାବୁଛି ଏଇଟା ଭଳିଆ ଆଟ୍ ପାର୍ ଆମର I think ଏଇ ଜାଗାରେ କିଏ ବି ପ୍ରୋଭାଇଡ଼ କରିପାରିବେ ନାହିଁ।
ତ ଲୋକେସନ୍ ଆପଣଙ୍କର କ'ଣ ରହୁଛି?
ଆମର ଲୋକେସନ୍ ରହୁଛି ରସୁଲଗଡ଼ NH 16 ସାଇଡ଼୍ରେ ଥିବା ହୋଟେଲ ଗୋଲ୍ଡେନ୍ ଏକ୍ସୋଟିକାର third floor. Thank you. My name is Ashim Mohanty. ଆଉ ମୁଁ ଏବେ ଜଷ୍ଟ ପ୍ୟାନ୍ଥିୟନଟା ଆମେ ଲଞ୍ଚ କରିଛୁ ଏବେ ରିସେଣ୍ଟଲି, ଜଷ୍ଟ ଆଜି ତାର ଇନାଗୁରେସନ୍ ଅଛି। ଆଉ ଆଜି ଆମେ ଲାଇଭ୍ ବ୍ୟାଣ୍ଡ ହୋଷ୍ଟ କରୁଛୁ ଫ୍ରମ୍ ଅଭିଭିନ୍ ମ୍ୟୁଜିକ୍। ଆଉ ଆମର ଏଇଟା ଆଜି ଆମର ଡେଟ୍ ହେଲା ଯେଉଁଟାକି ଆମେ ଷ୍ଟାର୍ଟ କରୁଛୁ।
ଭୁବନେଶ୍ୱରରେ ବହୁତ ସାରା ଦିନକୁ ଦିନ ରେଷ୍ଟୁରାଣ୍ଟ ନୂଆ ନୂଆ ଖୋଲୁଛି, ନୂଆ ନୂଆ କ୍ୟାଟାଗୋରୀର ଖୋଲୁଛି। ତ ଆପଣଙ୍କର ରେଷ୍ଟୁରାଣ୍ଟ କ'ଣ ଡିଫରେନ୍ସ ରହିଛି?
ଆମର ଡିଫରେନ୍ସ ଏଇଆ ରହୁଛି କି ଆମର ଯେଉଁ ଇଣ୍ଟେରିୟର ଅଛି, ଏଇଟା ଟିକେ ରୋମ୍ ବେସ୍ଡ ଇଣ୍ଟେରିୟର ରହୁଛି। ରୋମାନ ଆର୍କିଟେକ୍ଚରରୁ ଆମେ ଇନ୍ସପିରେସନ୍ ନେଇଥିଲୁ। ତ ସେଇଟା ଯେହେତୁ ଆମର ରହୁଛି, ଆମର ବହୁତ ସୁନ୍ଦର ଇଣ୍ଟେରିୟର କରାହେଇଛି, ଯେଉଁଟାକି ବହୁତ ମାନେ ଭଲ ଜିନିଷ ଆମେ ୟୁଜ୍ କରିଛୁ, ଯେଉଁଥିରେ କି ଲୋକମାନେ ଆସିବେ, ଯେଉଁଟାକି କେବେ ଏ ଜାଗାରେ ହେଇନି। ଲୋକମାନେ ଆସିକି ଗୋଟେ ରୋମ୍ ଗଲା ଭଳିଆର ଏକ୍ସପିରିଏନ୍ସ ଏଇ ଜାଗାରେ ନେଇପାରିବେ।
ଆଜିକାଲି ୟୁଥ୍ ମାନେ ପସନ୍ଦ କରୁଛନ୍ତି ଯୋଉଠାକାର ରେଷ୍ଟୁରାଣ୍ଟ ଟିକେ ଭଲ ଆମ୍ବିଏନ୍ସ, ଟିକେ ଭଲ ମାହୋଲ, ତ ସେଇଠିକି ଯିବା ପାଇଁ। ତ ସେଇ ଦୃଷ୍ଟିରୁ ଆପଣଙ୍କର କେମିତି ଅଛି?